ଜାଣିଛ ଆଲୋକ, ଗୋଟେ ବ୍ୟାଡ୍ ନ୍ୟୁଜ୍।
କ'ଣ ହେଇଛି ଭାଉଜ?
ଦିଲ୍ଲୀର ସେ ଝିଅ ଯୋଉ ଲିଙ୍କ ପଠେଇଥିଲା, ତାକୁ କ୍ଲିକ୍ କରି ଡିଟେଲ୍ସ ଦେଲା ପରେ ଭାଇନାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା କଟିଗଲା।
ଟିଭିରେ ନ୍ୟୁଜ୍ ଦେଖାଉଛି, ନ୍ୟୁଜ୍ ପେପରରେ ବାହାରୁଛି, ପୁଣି ଭାଇନା ଏମିତି ଭୁଲ କେମିତି କଲେ?
ତାଙ୍କ ସମୟ ବୋଧେ ଭଲ ଚାଲିନି। ହଁ ଶୁଣ, ତମ ଭାଇନା କହୁଥିଲେ ସିଏ ଆଉ ଏ ସପ୍ଲାଏରେ ମୁଣ୍ଡ ପୁରେଇବେନି। ତମେ ତମ ଦାଦାଙ୍କ ସହିତ କଥା ହେଇଯିବ, ସେ ଟଙ୍କାଟା ମୋ ଆକାଉଣ୍ଟକୁ ଫେରିଦେବେ।
ଦାଦା ତ ର ମେଟେରିଆଲ କିଣି ସାରିଲେଣି ବୋଧେ।
କିଣିଦେଲେଣି ମାନେ କ'ଣ ଏ 8 ଘଣ୍ଟା ଭିତରେ?
ଆରେ, ମେଟେରିଆଲ ଆସିବାକୁ ସିନା ସମୟ ଲାଗିବ, ମେଟେରିଆଲ କିଣିବାକୁ କେତେ ସମୟ? ଆଉ ତା ଛଡ଼ା ଆଜିକାଲି ତ ସବୁ ଆଡଭାନ୍ସ ଡିଟିରେ କାମ ଚାଲିଛି ନା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ସରଳ ଭାଷାରେ ତ ବୁଝେଇଦେଲି, ଆଉ ପୁଣି କୋଉ ଭାଷାରେ ବୁଝେଇଦେଲେ ଜାଣିପାରିବ?
ଆଲୋକ, ତମ କଥାଟା କାହିଁ ମତେ କେମିତି କେମିତି ଲାଗୁଛି। ତାମାନେ?
ତମେ ଠିକ ବୁଝିଛ। ତମେ ତ ଦାଢି ଦେଖି ମାଡ଼ିଯିବା ଲୋକ ନା, ବୁଝିବନି କେମିତି?
ହେଁ? ତାମାନେ ସେ ଝିଅ?
କଥାଟା ଯେତେବେଳେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି, ତମକୁ ଆଉ ଅନ୍ଧାର ରଖିବି କାହିଁ? ସିଏ ମୋ ଜିଏଫ୍, ମାନେ ଗର୍ଲଫ୍ରେଣ୍ଡ।
ତମକୁ ମୁଁ ସହଜରେ ଛାଡ଼ିବିନି ଆଲୋକ।
କାହିଁ ଇଆଡ଼େ ସିଆଡ଼େ ଖୋଜିବ? ତମକୁ ମୁଁ ଠିକଣା ଦେଇ ଦଉଛି। ଆଜି ରାତିରେ ଆମେ ଦୁବାଇ ଚାଲି ଯାଉଛୁ। ବାଏ।
ଯଦି ଆପଣ କେବେ ବି ଏଭଳି ସାଇବର ଫ୍ରଡ୍ର ଶିକାର ହେଉଛନ୍ତି, ତୁରନ୍ତ ଆପଣ 1930କୁ କଲ୍ କରନ୍ତୁ। ତା ଡିଟେଲ୍ ଯେଉଁ କ୍ରିଡେନ୍ସିଆଲ୍ସ ମାଗୁଛନ୍ତି ଅଫିସର୍ସ ମାନେ, ସେଗୁଡ଼ିକୁ ପ୍ରଦାନ କରନ୍ତୁ। ଅଦରୱାଇଜ୍ cybercrime.gov.inରେ ଯାଇ କମ୍ପ୍ଲେନ୍ କରିପାରିବେ, ଅର୍ ଏଲ୍ସ ଆପଣ ପାଖରେ ଥିବା ପୋଲିସ ଷ୍ଟେସନ ଅର୍ ସାଇବର ସେଲ୍ରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ।
ଆରେ ନୀନା, ତମେ ଉପର ଘରେ ବସିଛ, ମୁଁ ସିଆଡ଼େ ତଳ ଆଡ଼େ ଖୋଜି ଖୋଜିକି ଆସିଲିଣି। କାହିଁକି ଆଉ କାନ୍ଦୁଛ ନୀନା? ଆମେ ଥାନାରେ ଏଫଆଇଆର୍ କରିଛୁ, ସାଇବର ସେଲ୍ରେ କମ୍ପ୍ଲେନ୍ କରିଛୁ। ତାଙ୍କ ଭରସାରେ ଆଉ ଆମ ଭାଗ୍ୟ ଉପରେ ସବୁ କଥା ଛାଡ଼ିଦିଅ।
ମତେ ବହୁତ ଖରାପ ଲାଗୁଛି। ସେ ଲୋକଟା ଆମ ସାଙ୍ଗରେ ଫ୍ରଡ୍ କରିବ ବୋଲି କେତେ ସୁନ୍ଦର କଥା ହଉଥିଲା। ମୁଁ କେମିତି ଜାଣିପାରିଲିନି ତାକୁ?
ଏଇ ଫ୍ରଡ଼ଷ୍ଟାର ଆଉ ସ୍କାମର ମାନେ ମୋବାଇଲ ଆଉ ଆକାଉଣ୍ଟକୁ ହ୍ୟାକ୍ କରିବା ପୂର୍ବରୁ ପ୍ରଥମେ ମାଇଣ୍ଡକୁ ହ୍ୟାକ୍ କରିବାକୁ ଚେଷ୍ଟା କରନ୍ତି, ଆଉ ସେଇଟା କରିଦେଲେ ବାକି ସବୁ ଇଜି ହେଇଯାଏ।
ତମକୁ ନ ଜଣେଇ ମୁଁ ତାକୁ 10 ଲକ୍ଷ ଟଙ୍କା ଦବାଟା ଠିକ ହେଲାନି।
ମୋ ଖୁସି ପାଇଁ ତମେ ଏସବୁ କରିଥିଲ, ମୁଁ ବୁଝିପାରୁଛି।
ସତରେ ତମେ ମତେ ଭୁଲ ବୁଝିନ ତ?
ପଇସା ଯିବାର କଷ୍ଟଟା ହେଉଛି ଆଉ ହବ, ହେଲେ ଆମ ଭିତରେ ବଢ଼ିଯାଇଥିବା ଦୂରତାଟା ସେ କମେଇ ଦେଇ ଯାଇଛି।